ରାଜ୍ୟ ସରକାର ଯେଉଁ ବଳକା ଆର୍ଥିକ ରାଜ୍ୟ ବୋଲି ଯେଉଁ କହୁଛନ୍ତି, ଆପଣଙ୍କର ଏପର୍ଯ୍ୟନ୍ତ 15% ବି ଅର୍ଥ ଖର୍ଚ୍ଚ ହେଇନି। ପ୍ରତିବର୍ଷ 70% ମଧ୍ୟ ଅର୍ଥ ଖର୍ଚ୍ଚ ହୁଏ ନାହିଁ ଏବଂ ସେ ପଇସା ପୁଣି ବଜେଟରେ ଖର୍ଚ୍ଚ ନ ହେଇକି ରିଟର୍ଣ୍ଣ ହେଇଯାଏ। ବଳକା ରାଜ୍ୟ କହିବାର ଅର୍ଥ କ'ଣ? ଆପଣଙ୍କର କୌଣସି ପ୍ରକାରର ସରକାର ତାଙ୍କର ଦକ୍ଷତାପୂର୍ଣ୍ଣ ଭାବରେ କାମ କରନ୍ତି ନାହିଁ। ଶିକ୍ଷକମାନଙ୍କର ଯେଉଁ ଅଭାବ ଅଛି ତାହା ପୂରଣ କରିବା ପାଇଁ କେବେ ବି ସରକାର ଚେଷ୍ଟା କରିନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 2,39,000 ସରକାରୀ ପଦବୀ ଭ୍ୟାକେନ୍ସି ଅଛି। ତାଙ୍କୁ ଯଦି ଦରମା ଦିଆଯିବ ପୂର୍ଣ୍ଣାଙ୍ଗ ଭାବରେ, ତାହେଲେ ପାଖାପାଖି ଆପଣଙ୍କର 25,000 କୋଟି ଦେବା ପାଇଁ ପଡ଼ିବ। ତାହେଲେ ବଳକା ରାଜ୍ୟ ହେବ କେଉଁଠି? ଆମେ ଇଆଡ଼େ 2.5 ଲକ୍ଷ ପୋଷ୍ଟ ଭ୍ୟାକେନ୍ସି ରଖିବା ଏବଂ ବିଭିନ୍ନ ପ୍ରକାରର ଯୋଜନା କରିବା, ଯୋଜନାର 40% ଅର୍ଥ ଖର୍ଚ୍ଚ ହେବ ନାହିଁ, ଆଉ ବଳକା ରହିବା, ଏ ହେଉଛି ଗୋଟିଏ କେବଳ ଗୋଟିଏ ମାନେ କ'ଣ କହିବା, ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା ଓଡ଼ିଶା ପାଇଁ। ଏବଂ ସେଇଥିପାଇଁ ଆଜି ଶିକ୍ଷକମାନଙ୍କର ଅବସ୍ଥା ବହୁତ ଖରାପ ଅଛି। 62,000 ଶିକ୍ଷକ ପଦବୀ ଖାଲି ଅଛି, ପୂରଣ କରୁନାହାନ୍ତି। କେବଳ ପାରା ଟିଚର, ଠିକା ଟିଚର, ଏମାନେ କଣ୍ଟ୍ରାକ୍ଚୁଆଲ ଟିଚର ଏବଂ ଆପଣଙ୍କର ଯେଉଁ ରହିଲା SS teacher ଏବଂ ଗେଷ୍ଟ ଟିଚର ମାଧ୍ୟମରେ କେବଳ ପୂରଣ କରାହେଉଛି ସିନା, କିନ୍ତୁ ବାସ୍ତବ ଶିକ୍ଷା ଦିଆଯାଇ ପାରୁନାହିଁ, ଯେଉଁଠିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମାନବ ସମ୍ବଳ ତିଆରି ହୋଇପାରୁନାହିଁ। ସେଭଳି ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। କେବଳ 5T ନାଁରେ ଏଠି କେବଳ ରଙ୍ଗ ମରା ଛଡ଼ା, କାନ୍ଥରେ ରଙ୍ଗ ମାରିବା ଛଡ଼ା ସରକାର ବାସ୍ତବ ଭାବରେ ଶିକ୍ଷକମାନଙ୍କର ପଦ ପୂରଣ କରିବା, ଭିତ୍ତିଭୂମି ନ କରିବା, ଏଭଳି ଭାବରେ ଆଜି ପରିସ୍ଥିତି ତିଆରି କରିଛି, ଯେଉଁଥିରେ କି ଆଜି ଏଇଠି ଆମ ସାମ୍ନାରେ ବର୍ତ୍ତମାନ ହଜାର ହଜାର ଶିକ୍ଷକ, 40,000 ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ପାଠ ପଢ଼େଇବା ତ ଦୂରର କଥା, ସେମାନଙ୍କୁ ବାଧ୍ୟ କରେଇଛନ୍ତି ଆନ୍ଦୋଳନ କରାଇବା ପାଇଁ। ଯେଉଁମାନେ କି ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି, ଆଜି ଦରମା ଟଙ୍କାଟେ ପାଇନାହାନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ରାଜ୍ୟ ସରକାର ଫେଲ୍ ହେଇଛନ୍ତି। କେବଳ ଏଠି ମାନେ ଯେଉଁ ଦାବି ଆଜି କରୁଛନ୍ତି ଯେଉଁ ଆମର ଶିକ୍ଷକମାନେ, ତାଙ୍କର ଦାବି ଯଥାର୍ଥ ଅଛି ଏବଂ ତାଙ୍କର ଦାବି ପାଇଁ ସେ ତାଙ୍କର ରେଗୁଲାର କରିବା, ପେନସନ ପାଇବା, ଏ ସମସ୍ତ ଦାବି ପୂରଣ ହେବା ପାଇଁ ବିରୋଧୀ ଦଳ ତରଫରୁ ଆଗାମୀ ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ଆମେ ସମର୍ଥନ କରିକିରି ଏ କଥାକୁ ବିଧାନସଭାରେ ଉଠାଇବୁ, ଆବଶ୍ୟକ ପଡ଼ିଲେ ବିଧାନସଭାକୁ ଅଚଳ କରିବୁ।